ହ୍ୟାଲୋ, ଆପଣମାନଙ୍କୁ ନମସ୍କାର। ବହୁତ ଦିନ ହେବ ମୁଁ ଆଉ କିଛି ରେସିପି ଭିଡ଼ିଓ ପୋଷ୍ଟ କରୁନଥିଲି, ତ ଭାବିଲି ଏବେଠୁ ଷ୍ଟାର୍ଟ କରିନେବି ରେସିପି ଭିଡ଼ିଓ। ଯଦି ଆପଣମାନେ ବହୁତ ଭଲ ପାଇବା ଦେବେ, ତ ଲଙ୍ଗ୍ ଭିଡ଼ିଓ ମୁଁ ଆଣିବା ପାଇଁ ଟ୍ରାଏ କରିବି। ତ ଏପଟେ ଦେଖନ୍ତୁ, ଚିଙ୍ଗୁଡ଼ି ମୋର ବସିଛି ଇଣ୍ଡକ୍ସନରେ। ସେପଟେ ପୋଇକୁ ମୁଁ ସିଝେଇ ଦେଇଥିଲି ଭଲ ଭାବରେ ଧୋଇକି। ତ ଏପଟେ ଦେଖନ୍ତୁ, ମୁଁ ସିଝି ସାରିଲାଣି। ତ ଏବେ କାଢ଼ିକି ରଖିଦେଇକି କଡ଼େଇ ଗରମ କରିବା। କଡ଼େଇ ଗରମ ହେଇସାରିଲା ପରେ ଆମେ ସୋରିଷ ତେଲ ଦେବା। ତେଲ ଗରମ ହେଇସାରିଲା ପରେ ପିଆଜ ଦେବା। ପିଆଜ ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ, ସେତେବେଳେ ମସଲା ଦେବା। ଯେମିତି ମୁଁ ସୋରିଷ ବଟା ରଖିଦେଇଥିଲି, ଆପଣମାନେ ଜାଣିଥିବେ ସୋରିଷ ବଟା କ'ଣ କ'ଣ ସବୁ ପଡ଼େ, ତ ମୋତେ ଅଧିକ କହିବା ପାଇଁ ପଡ଼ିବ ନାହିଁ। ତ ଏପଟେ ଦେଖନ୍ତୁ, ତାପରେ ଦେଲି ମସଲା। ତାପରେ ଏପଟେ ମଝିରେ ମଝିରେ ଚିଙ୍ଗୁଡ଼ି ଚଲେଇ ଦେଉଥିଲି, କାରଣ ମୁଁ ଏପଟେ ବସେଇ ଗ୍ୟାସ୍ରେ ବସାଉଥିଲି ପୋଇ, ଏପଟେ ଇଣ୍ଡକ୍ସନରେ ବସିଥିଲି ଚିଙ୍ଗୁଡ଼ି। ତାପରେ ଏଇଠି ସବୁ ମସଲା ପକାଇବା, ଯେମିତି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଜିରା, କାଶ୍ମୀର ଚିଲି ସବୁ ଯେମିତି ପକାନ୍ତି। ପକାଇ ସାରିଲା ପରେ ତାକୁ ଭଲସେ ଗୋଳେଇ ଦେଲି, ଯେମିତି ମସଲାରୁ କଞ୍ଚା ଅଂଶଟା ପଳେଇବ। ପଳେଇ ସାରିଲା ପରେ ମୁଁ ସେଇଠି ପାଣି ଦେଲି। ପାଣି ଦେଇ ସାରିଲା ପରେ କିଛି ସମୟ ପୁଣି ଚଲେଇ ସାରିଲା ପରେ ମୁଁ ଦେଲି ବିଲାତି। ବିଲାତି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ନେକ୍ସଟ ପାର୍ଟରେ ଜାଣିବା ତାପରେ କ'ଣ ହେଲା।